କୌଣସି ଅପରାଧ କିମ୍ବା ଦୁର୍ଘଟଣା ଘଟିବା ପରେ ପୁଲିସକୁ ତଦନ୍ତ ପାଇଁ ସିସିଟିଭି ଫୁଟେଜର ସାହାରା ନେବାକୁ ପଡ଼ିଥାଏ। କେବଳ ଅପରାଧୀଙ୍କୁ ଧରିବାରେ ଏହା ସହାୟକ ହୋଇଥାଏ। କିନ୍ତୁ ଏନ୍ଆଇଟିରେ ଅଧ୍ୟୟନରତ କିଛି ପିଏଚଡି ଛାତ୍ରଛାତ୍ରୀ ଏଭଳି ଅଭିନବ ଡିଭାଇସ୍ ତିଆରି କରିଛନ୍ତି। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରତିଷ୍ଠିତ ଷ୍ଟାର୍ଟଅପ୍ କମ୍ପାନୀ ଇ-ୱାନ୍ ସିଷ୍ଟମ ପ୍ରସ୍ତୁତ କରିଛି ଆପ୍‌ଯୁକ୍ତ ସ୍ୱତନ୍ତ୍ର ଡିଭାଇସ୍। ଏହି ଡିଭାଇସ୍ ଯାହାକି ଦୁର୍ଘଟଣା ଘଟିବା ମାତ୍ରେ ଅପରାଧ ସଂଘଟିତ ହେବା ପୂର୍ବରୁ ଆମ୍ବୁଲାନ୍ସ, ହସ୍ପିଟାଲ କର୍ତ୍ତୃପକ୍ଷ ଓ ପୁଲିସ ପାଖରେ କ୍ଷଣିକ ମଧ୍ୟରେ ସୂଚନା ପହଞ୍ଚାଇଦେବ। ଫଳରେ କୌଣସି ଦୁର୍ଘଟଣାରେ ଗୁରୁତର ଆହତ ବ୍ୟକ୍ତି ତୁରନ୍ତ ଚିକିତ୍ସା ସେବା ପାଇବେ, ଆଉ ଅପରାଧ ଘଟାଇବା ପୂର୍ବରୁ ଅପରାଧୀଙ୍କୁ ପୋଲିସ ବି କାବୁ କରିପାରିବ।
ଆମ ଟିମ୍ରେ ଆମେ 8 ଜଣ ପିଏଚଡି ଷ୍ଟୁଡେଣ୍ଟ ଅଛୁ total. So 8 PhD students all are working in different different modules. MHRDର ଫଣ୍ଡର ଯାହା ମାନେ ପ୍ରୋଜେକ୍ଟ ପାଇଁ ଆସିଥିଲା, ସେଥିରେ ଆମେ ପ୍ରଡକ୍ଟ ଡେଭଲପମେଣ୍ଟ କଲୁ। 3 ଇୟର୍ସ ପରେ ଆମେ ସେଇଟାକୁ କମର୍ସିଆଲାଇଜ୍ କରିବା ପାଇଁ ଇଏ କଲୁ। ଆମେ ସେଇ ମସିନ୍କୁ ଏମିତି ଆମେ ଟ୍ରେନିଂ କରୁଛୁ, ଜେନେରାଲି ଆମେ ଡିପ୍ ଲର୍ଣ୍ଣିଂ ଟେକ୍ନୋଲୋଜି ଏଠି ୟୁଜ୍ କରୁଛୁ।
ବେସ୍ଡ ଅନ୍ ଟ୍ରାଫିକ ଡେନ୍ସିଟି ଆମର ଗ୍ରୀନ୍ ଲାଇଟ୍ ଡ୍ୟୁରେସନ ଡିଫରେଣ୍ଟ ହଉଛି। ସେକେଣ୍ଡ ଫିଚର ହଉଛି ଆମେ ମଲ୍ଟିପୁଲ ଟ୍ରାଫିକ ପୋଷ୍ଟକୁ ନେଇକି ମିନିମାଲ ଡିଲେର ପାଥ ଦେଇପାରିବୁ, ତାକି ଫୁଏଲ ୱେଷ୍ଟେଜ କମ ହବ, ପଲ୍ୟୁସନ କମ ହବ ଆଉ କମ କମ୍ୟୁଟେସନ ଟାଇମ ବି ଲାଗିବ। ଆଉ ଥାର୍ଡଟା ହଉଛି ଆମେ ଗ୍ରୀନ କରିଡର ବନେଇ ପାରିବୁ based upon requirement. Emergency vehicle, traffic ଲାଇଟକୁ detect କରିବୁ, ଆମ୍ବୁଲାନ୍ସକୁ ଡିଟେକ୍ଟ କରିବୁ, ଆଉ ପୋଲିସ ଭ୍ୟାନକୁ ଡିଟେକ୍ଟ କରିବୁ, ତା ସହିତ ଫାୟାର ଗାଡିକୁ ଡିଟେକ୍ଟ କରିବୁ।
ଏହି ପ୍ରକଳ୍ପ ପାଇଁ 2017 ମସିହାରେ ମିଳିଥିଲା ଆର୍ଥିକ ଅନୁଦାନ। ସେଭଳି ଏନ୍ଆଇଟି ରାଉରକେଲା ଓ ଆଇଆଇଟି ପାଟନା ପକ୍ଷରୁ ମଧ୍ୟ ଆବଶ୍ୟକ ପ୍ରୋତ୍ସାହନ ଦିଆଯାଇଥିଲା। 8 ଜଣ ପିଏଚଡି ଛାତ୍ରଛାତ୍ରୀ ପ୍ରାୟ 3 ବର୍ଷ ଧରି ଗବେଷଣା ଓ ପରୀକ୍ଷା ନିରୀକ୍ଷା ଜାରି ରଖିଥିଲେ। ଶେଷରେ ଗତ 2020 ମସିହାରେ 8ଟି ପ୍ରକଳ୍ପ ଚୂଡ଼ାନ୍ତ ରୂପ ନେଇଛି। ଏବେ ସେଗୁଡ଼ିକ ମଧ୍ୟରୁ crime detection, accident detection, pollution monitoring ଓ ଅଟୋମେଟିକ୍ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ବଜାରକୁ ଆସିବା ପାଇଁ ପ୍ରସ୍ତୁତ ହୋଇସାରିଛି ଏବଂ 5ଟି ପ୍ରକଳ୍ପ ଇତିମଧ୍ୟରେ ପେଟେଣ୍ଟ ପାଇସାରିଛି। ଭାରତୀୟ ବଜାରରେ ବିଭିନ୍ନ କମ୍ପାନୀର ଦେଶୀ ବିଦେଶୀ ଡିଭାଇସ୍ ଉପଲବ୍ଧ ଥିବାବେଳେ ଏନ୍ଆଇଟି ପିଏଚଡି ଛାତ୍ରଛାତ୍ରୀଙ୍କ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ତିଆରି ଏହି ଡିଭାଇସ୍ଗୁଡ଼ିକର ସ୍ୱତନ୍ତ୍ରତା କ'ଣ ରହିଛି କହିଛନ୍ତି କମ୍ପାନୀର ପ୍ରତିଷ୍ଠାତା ଆଉ ସଦସ୍ୟ।
2020ରେ ଏଇ କମ୍ପାନୀଟା ଏଷ୍ଟାବ୍ଲିଶ କରିଥିଲେ and we have different IoT related products like crime monitoring, pollution monitoring, accident detection system, solar systems, hand sanitization machines and different different other things जो कि ଆମ ନର୍ମାଲ ଲୋକଙ୍କୁ ଏଟା ବେନିଫିସିଆଲ ରହିବ।
Work on the products which are mainly related for the next generation, mainly for the smart city applications. And most of the products, whatever we're working, we've been researching it on from many years, from 5 years of now. And now all the products are at a stage of commercialization. And mostly the products, whatever we've been dealing, all have been are very much in need for the smart cities.
NIT Foundation for Technology and Business Incubation ଅଧୀନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରତିଷ୍ଠିତ 50ଟି ଷ୍ଟାର୍ଟଅପ୍ କମ୍ପାନୀ ରହିଥିବା ବେଳେ ଇ-ୱାନ୍ ସିଷ୍ଟମ କମ୍ପାନୀର କାର୍ଯ୍ୟଧାରା ବିଶ୍ୱସନୀୟତାକୁ ପ୍ରଶଂସା କରାଯାଇଛି, ଯାହାକି ସବୁ ବର୍ଗର ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।